ସାରା ଦେଶରେ ମାତିଛନ୍ତି ଅଦୃଶ୍ୟ ଲୁଟେରା। ସେମାନଙ୍କର ଅଦୃଶ୍ୟ ମାୟାଜାଲ ହଠାତ୍ ନିଜ ପଞ୍ଝାକୁ ଭିଡ଼ି ଆଣୁଛି ଲୋକମାନଙ୍କୁ। ଅଚାନକ ଆକାଉଣ୍ଟ ଗୋଲ କରିଦେଉଛନ୍ତି ସେମାନେ। ଏମିତିରେ ଲୁଟପାଟ କରି ଆଖି ପିଛୁଳାକେ ଛୁ ମନ୍ତର। ଘଟଣାକୁ ବୁଝିବା ବେଳକୁ ସବୁ କିଛି ହେଇଯାଉଛି ଓଲଟପାଲଟ। ବିଗିଡ଼ି ଯାଉଛି ଫସିଥିବା ଲୋକର ମାନସିକ ଅବସ୍ଥା। ସତ ମିଛର ଟଣା ଓଟରା ଭିତରେ ସୃଷ୍ଟି ହେଉଛି ସଙ୍ଗୀନ ପରିସ୍ଥିତି। ରାଇଟ୍ ଟ୍ରାକ୍ରେ ଥିବା ଲାଇଫଷ୍ଟାଇଲରେ ଦେଖାଦେଉଛି ଡବଲ ଟେନସନ୍। ତେବେ ଚାଲନ୍ତୁ ଜାଣିବା ନିକଟରେ ଘଟିଥିବା ଏମିତି ଏକ ଘଟଣା ସମ୍ପର୍କରେ।
ସାଇବର ଫ୍ରଡ଼୍ ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି ଆଉ NCRB report ଅନୁସାରେ ସାଇବର ଫ୍ରଡ଼୍ ଯେଉଁ ଅନୁସାରେ ବଢ଼ୁଛି, ସେ ଅନୁସାରେ ବି ସାଇବର ଫ୍ରଡ଼୍ ମାନେ ଧରା ପଡ଼ୁନାହାନ୍ତି। କାହିଁକିନା ପ୍ରାୟ ଫ୍ରଡ଼୍ ହେଉଛି ବାହାରୁ ବି ସେମାନେ ମାନେ ଫ୍ରଡ଼୍ କରୁଛନ୍ତି, ଇଣ୍ଡିଆ ବାହାରୁ ବି ରହୁଛନ୍ତି, ସେଥିପାଇଁ ସାଇବର ଫ୍ରଡ଼୍କୁ ବି ଧରି ହେଉନି। ଆଜି ଆମେ ଏମିତି ଏକ ଷ୍ଟୋରି ଦେଖିବା ଯେଉଁଥିରେ ହୋଟେଲ ରାଙ୍କିଙ୍ଗ ବା ହୋଟେଲ ଉପରେ ବା ରେଷ୍ଟୁରାଣ୍ଟ ରାଙ୍କିଙ୍ଗ ବା ତାର ଫିଡ଼ବ୍ୟାକ୍ ଦେବା ନାଁରେ କେମିତି ସାଇବର ଫ୍ରଡ଼୍ ହେଉଛି ଆଉ କେମିତି ଜଣେ ଏଇଥିରୁ ବଞ୍ଚିପାରିବ।
ତମେ ଘର ଲକ୍ କରିକି ଆସ, ମୁଁ ଗାଡ଼ି ବାହାର କରୁଛି।
ଠିକ୍ ଅଛି।
ହଁ, ତମେ ଟିକେ କେୟାରଫୁଲି କାମ କରିବ ଆଉ ଠିକ୍ ଟାଇମ୍ରେ ଖିଆପିଆ କରିବ। ଯଦି କିଛି ଦରକାର ପଡ଼େ ତାହେଲେ ପିଅନ ହାତରେ ମଗେଇଦେବ। ମୁଁ ଏବେ ଆସୁଛି।
ହଁ, ତମେ ଶୀଘ୍ର ଯାଅ। ଆଜି ପୁଣି ଲେଟ୍ ହେଇଗଲେ ଅଫିସରେ ତମର ପୁଣି ଆଜି ଗୋଟେ ଦିନ ଛୁଟି ପଡ଼ିଯିବ।
ତମେ ଠିକ୍ କଥା କହିଛ। ମୁଁ ତାହେଲେ ଆସୁଛି, ବାଏ।
ହଁ, ଶୁଣ, ବସ। ଆଜି ନା ଠିକ୍ ଟାଇମ୍ରେ ଲଞ୍ଚ କରିନେବ, ବୁଝିଲ? ନହେଲେ ଟିଫିନ୍ ସାଙ୍ଗରେ ଖାଇବା ଫେରିକି ଘରକୁ ଆଣିବ, କହିବ ଆଜି ବି ଭୁଲିଗଲି ଖାଇବା ପାଇଁ। ତମେ କହିଲ, ମୁଁ ଏ ଅବସ୍ଥାରେ ତମ ପାଇଁ କେତେ କଷ୍ଟରେ ରୋଷେଇ କରୁଛି। ପ୍ଲିଜ୍ ଖାଇ ନବ।
ଆରେ ବାବା, ତମେ ମୋର ଏତେ ଯତ୍ନ ନେବା ଅପେକ୍ଷା ଆମର ଆସୁଥିବାର ଭବିଷ୍ୟତ ପାଇଁ ଟିକେ ଯତ୍ନ ନିଅ। ଆଉ ସେ କଥା ଟିକେ ଚିନ୍ତା କର, ସେ କେବେ ପଦାକୁ ଆସୁଛି।
ତମେ ବି ନା ଶ୍ରୀକାନ୍ତ।
ହଉ ହେଲା, ମୋର ଅଫିସ୍ ଟାଇମ୍ ହେଲାଣି, ମୁଁ ଏବେ ଆସୁଛି, ବାଏ।
ତୁ ମୋ ଲାଇଫରେ one and only. ତୁ ଛୁଇଁଲେ ଲାଗେ ସବୁ ଲଭଲି ଲଭଲି।
ତୋ ଲାଗି ଆଜିକାଲି ନୂଆ ନୂଆ ଫିଲିଂ, ତୋ ବିନା ପୁଣି ସବୁ କିଛି ମିସିଂ ମିସିଂ।
ବେବି, ସକାଳଟା ଫ୍ଲାୱାର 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 ଲାଗୁଛି।
ସୀମା।
ଆରେ, ତମେ ଯାଇନ?
ଆରେ ଯାଇଥିଲି ଯେ ପୁଣି ଫେରିକି ପଳେଇ ଆସିଲି।
କ'ଣ ପାଇଁ? କ'ଣ କିଛି ଛାଡ଼ି ଦେଇଗଲ କି?
ହଁ।
କ'ଣ?
ତମକୁ।
ଆରେ ବାବା, ଏଇଟା ମୋ ଅଫିସ, ଆମ ଘର ନୁହଁ, ବୁଝିଲ?
ଆରେ ସେମିତି କିଛି ନାହିଁ। ଶୁଣ, କାଳେ ତମେ ଭୁଲି ଯାଇଥିବ, ସେଇ କଥା ମନେ ପକେଇ ଦେବା ପାଇଁ ଆସିଲି। ହଁ, ତମେ ଯେଉଁ ଆପ୍ଲିକେସନଟା ଦେଇଥିଲ ଛୁଟି ନେବା ପାଇଁ, ସେ କଥା କ'ଣ ହେଲା ଆଜି ଟିକେ ବୁଝି ନେବ।
ହଁ, ଥାଉ ଥାଉ, ମୋର ସବୁ କଥା ମନେ ଅଛି, ବୁଝିଲ? ତମ ଭଳିଆ ମୁଁ ସବୁ କଥା ଭୁଲି ଯାଏନି ମ।
ମନେ ଅଛି? ଆଉ ମୁଁ ଭାବିଥିଲି ତମେ ଭୁଲି ଯାଇଥିବ ବୋଲି। ହା, ମୁଁ ଆସିକି ପୁରା ବେକାର ହେଇଗଲା।
ହଁ, ତମେ ଯାଅ, ଚାଲ ଚାଲ ଚାଲ।
ହଉ ବାବା, ଆସୁଛି।
ହଁ, ଚାଲ।
ବାଏ। ଆସିକି କିଛି ଲାଭ ହେଲାନି।
ବାଏ।
ହଉ, ମୁଁ ତାହେଲେ ଆସୁଛି।
ହଁ, ଶୁଣ, ଠିକ୍ ଟାଇମ୍ରେ ଲଞ୍ଚ କରିନେବ, ହେଲା?
ଠିକ୍ ଅଛି।
ହଁ।
ବାଏ।
ବାଏ।
ତୋର କିସେ ଫିଲ୍ ହଉଛି।
ମଣିଷ ତାର ୱାର୍କ କଲଚରକୁ ନେଇ ଡିଫରେଣ୍ଟ କିଛି କରିବା ଆଶାରେ ଆଗକୁ ବଢ଼ିଥାଏ।
ଟାଇମ୍କୁ ପ୍ରପର ୟୁଟିଲାଇଜ୍ କରି କେମିତି ଇନକମ୍ ସୋର୍ସକୁ ବଢ଼େଇବ ତାକୁ ନେଇ ଜାରି ରଖିଥାଏ ପ୍ରୟାସ। ଯେମିତି ଏକ ଧାରାରେ ଥିଲେ ଆମ କାହାଣୀର ଚରିତ୍ର।
ଏଇ ନିଅ ଚା।
ଆରେ, ତମକୁ କିଏ କହିଲା ଚା ଆଣିବା ପାଇଁ? ଚା କରିବା ପାଇଁ ପରା ମୁଁ ଅଛି। ତା ଛଡ଼ା ଡକ୍ଟରଙ୍କ କହିବା ହିସାବରେ ଏସବୁ ଭାରି କାମ ତମେ ଜମାରୁ କରିବନି।
ଚାଟା ତ ଭାରି ବଡ଼ କାମ ନା। ତମକୁ କିଏ IT ପାଠ ପଢ଼ଉଥିଲା କେଜାଣି?
କ'ଣଟା ମୁଁ ଭୁଲ କହିଲି? ଇଏ ହେଉଛି ସବୁଠୁ ବଡ଼ କଷ୍ଟ କାମ, ଆଉ ମୁଁ ଚାହେଁନି ତମେ ଏସବୁ କଷ୍ଟ କାମ କର ବୋଲି। ଏସବୁ କଷ୍ଟ କାମ କଲେ ତମ ପେଟରେ ଥିବା ପିଲା ଉପରେ ପ୍ରଭାବ ପଡ଼ିବ। After all, baby is my future. जैसे बाप वैसे ही बेटा होगा।
ମୁଁ ଭାବୁଛି ତମକୁ ଆବନର୍ମାଲ ରୋଗୀ ଭାବେ ଟ୍ରିଟମେଣ୍ଟ କରିବି ବୋଲି। ଚାହା କରିବା ଏତେ ଇଜି, ଗୋଟେ ପୁଅ ତା ୱାଇଫ୍ ପାଇଁ ଇଜିଲି ଚାହା ବନେଇକି ଦେଇଦେବ। ଆଉ ତମ ଭାଗ୍ୟ ଯେ ମୁଁ ତମକୁ ଚାହା ବନେଇକି ଦଉଛି। ହେଇଟି ସତ କହିଲ, ତମେ ମୋତେ ସତରେ ଭଲ ପାଉଛ ଟି?
ଆରେ, ତମେ ମୋ ସ୍ତ୍ରୀ, ତମକୁ ପୁଣି ଭଲ ପାଇବିନି? ଏ କଥା ଗୁଡ଼ା ତମେ କହୁଛ।
ଶୁଣିଲ, ଏବେ ଯେମିତି ତମେ ମୋତେ ଭଲ ପାଉଛ, ପିଲାଟା ଜନ୍ମ ହେଇସାରିଲା ପରେ ତମେ ସେତିକି ଭଲ ପାଇବ ଟି ନା ସବୁ ଭଲ ପାଇବା ତାକୁ ଦେଇଦେବ?
ବୁଝିଲ ସୀମା, ତମେ ମୋତେ ପୁରା ଅଡ଼ୁଆରେ ପକେଇ ଦଉଛ। ଆରେ, ତମ ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଅବଶ୍ୟ ଟିକେ କମିବ, ୟା ବୋଲି ନୁହେଁ ଯେ ମୁଁ ତମକୁ ଆଉ ଭଲ ପାଇବିନି, ପୁରା ଭୁଲିଯିବି। ହଁ, ମୁଁ ଗୋଟେ କଥା କହିବାକୁ ତମକୁ ଭୁଲି ଯାଇଥିଲି। ତମ ବାପାଙ୍କୁ ମୁଁ କାଲି ଫୋନ୍ କରିଥିଲି, ତମ ସାନ ଭଉଣୀକି ଆଣିକି ସେ କାଲି ଆମ ଘରେ ଛାଡ଼ି ଦେଇକି ଯିବେ।
କ'ଣ ପାଇଁ?
ଆରେ, କ'ଣ ପାଇଁ କ'ଣ? ଆଜି ତମର ମୁଣ୍ଡ ବିନ୍ଧୁଛି, କାଲି ତମର ଅଣ୍ଟା ଦରଜ ହେଉଛି, କାଲି ତମ ଦେହ ହାତ ଦରଜ ହେଉଛି, ଆଉ ସିଏ ଟିକେ ଆସିଲେ ତମକୁ ଟିକେ ହେଲ୍ପ କରିଦିଅନ୍ତାନି?
ସିଏ ଛୋଟ ଛୁଆଟେ ଆସିକି କ'ଣ କରିବ ଏଠି?
ଆରେ, କ'ଣ କରିବ କ'ଣ? ତମେ ତ ମୋତେ ଦିନବେଳେ ଅଫିସ୍ ବନ୍ଦ କରିବାର ସୁଯୋଗ ଦେବନି, ଆଉ ସିଏ ଦିନବେଳେ ଆସିଲେ ତମର ଟିକେ ସେବା କରିବ, ଆଉ ରାତିରେ ତ ମୁଁ ତମ ପାଖରେ ପ୍ରେଜେଣ୍ଟ ଅଛି, ଆଉ କ'ଣ।
ନା ନା ନା, ସିଏ ଆସିପାରିବ ନାହିଁ ମାନେ ଆସିପାରିବ ନାହିଁ। ମୁଁ ସବୁକିଛି ସମ୍ଭାଳିଦେବି। ମୁଁ କହିଲି ନା, ମୁଁ ସବୁକିଛି ଆଡ଼ଜଷ୍ଟ କରିଦେବି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାକିରି କରିକି ତଥାପି ଧାର କରଜରେ ବୁଡ଼ି ମରୁଛନ୍ତି, ତାପରେ ତାକୁ ଆଣିକି ରଖିବା, ତମେ ଜାଣିପାରୁଛ ତ କେତେ ଏକ୍ସଟ୍ରା ଖର୍ଚ୍ଚ ହବ? ଜମା ନୁହଁ, ଆସିପାରିବନି ମାନେ ସେ ଜମାରୁ ବି ଆସିପାରିବ ନାହିଁ, ବାସ୍ ଶେଷ କଥା ମୋର।
ଆରେ, ସିଏ ଛୁଆଟା ଖାଇ ଖାଇ ଏମିତି କେତେ ଖାଇଦେବ? ଆମ ଦୁଇ ଜଣ ଯାକର ଖର୍ଚ୍ଚ ଯେତିକି, ସିଏ ଆସିଲେ ବି ଆମ ଖର୍ଚ୍ଚ ସେତିକି ହେବ।
ତମ ମନ ଯାହା ତମେ ସେୟା କର, ମତେ କିଛି ବି କୁହନି।
ହଉ ହେଲା, ମୋର ଏବେ ଅଫିସ୍ ଟାଇମ୍ ହେଲାଣି, ମୁଁ ଯାଉଛି ଗାଧେଇକି ବାହାରିବି। ମୁଁ ଏବେ ଅଫିସ୍ ଯାଉଛି। ହଁ ଶୁଣ, ତମର ସେ ଛୁଟି କଥା କ'ଣ ହେଲା ମୋତେ ଟିକେ ଜଣେଇବ, ହେଲା?
ଓହୋ, ମୋତେ ଏବେ ଘରେ ପୁଣି 5-6 ମାସ ରହିବାକୁ ପଡ଼ିବ। କିଛି ତ ଗୋଟେ କରିବାକୁ ମୋତେ ପଡ଼ିବ, ଯାହା ବି ହେଲେ ମୋତେ ଗୋଟେ କିଛି କରିବାକୁ ପଡ଼ିବ। ଏଙ୍କର ଯେଉଁ ଖର୍ଚ୍ଚ, ଭଗବାନ, ଏପଟେ ଏତେ ଖର୍ଚ୍ଚ ବଢ଼ଉଛନ୍ତି ଯେ ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ଏପଟେ ଘର ଖର୍ଚ୍ଚ, ମେଡ଼ିକାଲ ଖର୍ଚ୍ଚ, ଏସବୁ କେମିତି ହେବ, କୁଆଡ଼ୁ ଆସିବ? ମୋତେ ଯାହା ବି ହେଲେ ଗୋଟେ କିଛି କରିବାକୁ ପଡ଼ିବ, କିଛି ବି ହେଇଯାଉ ମୋତେ ଗୋଟେ କିଛି କରିବାକୁ ପଡ଼ିବ। କ'ଣ କରିବି? ଗୋଟେ କିଛି ଭଲ ଜବ୍ ମିଳିଗଲେ ଭଲ ହୁଅନ୍ତା ଘରେ ବସିକି। କ'ଣ କରିବି? ହଉ ଦେଖିବା କ'ଣ ହେଉଛି। ଯାଏ ତାଙ୍କ ପାଇଁ କ'ଣ ଟିକେ ରୋଷେଇ କରିଦିଏ।
ଆରେ ଦେଖ, ଅଫିସ ଖୋଲିଛି ମୁଁ, ଅଫିସର ମାଲିକ ମୁଁ। ମୋତେ ଲାଗୁଛି ମୁଁ ହେଉଛି ସବୁଠୁ ବଡ଼ ଚାକର। ଏ ତଳିଆ କର୍ମଚାରୀ ଟୋକାଟାକୁ ଦେଖ, କିଛି ବି କାମ କରୁନି, ସବୁ କାମ ମୋରି ଉପରେ ଛାଡ଼ି ଦେଇ ପଳେଇ ଯାଉଛି। ଇଏ ସିଏ କ'ଣ ଆଉ ଏଠି ଥବ? କେଉଁଠି ଯାଇ ମାଲ ପିଇକିରି ଗଡ଼ୁଥିବ, ନହେଲେ କେଉଁ ଝିଅ ପଛରେ ଗୋଡ଼େଇଥିବ, ଗଲା ତା ସର୍ବନାଶ କରିବ। ଆଉ ଛାଡ଼, ହଉ। ଆରେ ସେ ଲିପଷ୍ଟିକ୍ ଚିହ୍ନରେ ପୁଣି ଟିକ୍ ଚିହ୍ନ ମରା ହେଇଛି।
ଏତେ ଗୁଡ଼ିଏ କଣ୍ଟାକ୍ଟ ନମ୍ବର, ଆରେ ବାह, ବେଳ ଭଲ ଅଛି ରେ ଭାଇ। ହଁ, ଦେଖେ ସେ ଟୋକାଟା କୁଆଡ଼େ ଗଲା।
Hello sir.
ଆରେ ତୁ ହାଲୋ ପଛରେ କହିବୁ, ତୁ ଆଗ କହ, ତୁ ଏ ଯେଉଁ କଣ୍ଟାକ୍ଟ ଲିଷ୍ଟରେ ସବୁ ଲିପଷ୍ଟିକ୍ ଦାଗ ଦେଇ ଲିଷ୍ଟ କରିକି ଥୋଇ ଯାଇଛୁ, ମୁଁ ସେଇଗୁଡ଼ାକୁ କଣ୍ଟାକ୍ଟ କରିବି ତ?
ହଁ ସାର୍, ମୁଁ ସେତେ ବାଟ ଯାଇପାରିଲିନି ବୋଲି ଆପଣଙ୍କ ପାଇଁ ଛାଡ଼ି ଦେଇ ଆସିଛି।
ହଁ, ଭଲ କରିଛୁ। ତୁ ମୋ ବସ୍ ତ, ମୁଁ ତୋ ତଳିଆ କର୍ମଚାରୀ। ଆରେ ତୁ ଅଛୁ କୋଉଠି କହିଲୁ?
ସାର୍, ଟିକେ ପର୍ସନାଲ୍ କାମରେ ଅଛି। ଗାର୍ଲଫ୍ରେଣ୍ଡ ଫୋନ୍ କରିଥିଲା ତ, ଫୋନ୍ କଟିଗଲା।
ହଉ, ଏପଟେ ରୋଜଗାର ନାହିଁ, ସେପଟେ ପୁଣି GF।
ହଁ ସାର୍, ଟିକେ ଚଳେଇ ଦିଅନ୍ତୁ।
ହଁ, ମୁଁ ଟ୍ରାଏ କରୁଛି, କିନ୍ତୁ ତୁ ଯେଉଁ ଲିଷ୍ଟ ସବୁ ଦେଇନୁ, ଏଇଟା 2 ଦିନ ଖଣ୍ଡେ ଲାଗିଯିବ। ହଉ, ମୁଁ କରୁଛି, ଆଉ କ'ଣ କରିବି।
Thank you sir, thank you.
ହଁ, ଯାଉଛି।
ଆରେ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, ନମସ୍କାର। ସନ୍ତୋଷ ବାବୁ, ଆପଣ ବସନ୍ତୁ, ବସନ୍ତୁ।
ଆପଣ ତ ମ୍ୟାଡ଼ାମ୍ ଅଫିସ୍ ଆସିଲେନି, ଛୁଟିରେ ରହିଲେ, ମୋତେ ବାଧ୍ୟ ହୋଇ ଆସିବାକୁ ପଡ଼ିଲା।
ସନ୍ତୋଷ ବାବୁ, ଆପଣ ତ ଆମ ଅଫିସର ଲୋକ, ଆଉ ଏମିତିରେ ମୋର ଭଲରେ ମନ୍ଦରେ ଆପଣ ମୋତେ ହେଲ୍ପ କରନ୍ତି, ସେଥିପାଇଁ ଆପଣଙ୍କୁ କହିଥିଲି ଅଫିସର ହାର୍ଡ଼ କପିଟା ଆଣିବା ପାଇଁ।
ହଁ ମ୍ୟାଡ଼ାମ୍, ମେଲ୍ ତ ଆସିଯାଇଥିବ। ଆପଣ କହିଲା ପରେ ମୁଁ ସାର୍ଙ୍କ ପାଖକୁ ଯାଇକି ହାର୍ଡ଼ କପି ନେଇକି ଆସିଲି। ଆଉ ମ୍ୟାଡ଼ାମ୍, ଆପଣ ଛୁଟି ଏନ୍ଜୟ କରନ୍ତୁ, ପୁଣି ଦେଖା ହେବ 6 ମାସ ପରେ।
ଛୁଟି ତ ସିନା ନେଇଗଲି, କିନ୍ତୁ ଘରେ ବସିକି ବହୁତ ବୋର୍ ଲାଗୁଛି। କ'ଣ କରିବି ନ କରିବି କିଛି ବି ବୁଝିପାରୁନି।
ଆପଣ ଗୋଟେ କାମ କରୁନାହାନ୍ତି, ଅନଲାଇନ୍ରେ ପାର୍ଟ ଟାଇମ୍ ଜବ୍ ପାଇଁ ବହୁତ କିଛି ଅପସନ୍ ଅଛି, ଆପଣ ସେଥିରେ ଟ୍ରାଏ କରନ୍ତୁ। ଆପଣ ଘରେ ରହିବେ, ସମୟ ଦେବେ ଆଉ ରୋଜଗାର ବି ହେଇଯିବ। ଆଉ ଆପଣ ସିନା ଏବେ ଜଏନ୍ କରିବେ, ଆମ ମ୍ୟାଡ଼ାମ୍ ମାନେ ଆଗରୁ ଏମିତି ସବୁ କରନ୍ତି ମୁଁ ଶୁଣିଥିଲି।
କାହାର କେମିତି ଟାଇମ୍ ପାସ୍ ହେଉଛି ସେଇଟା ତ ମୁଁ ଜାଣିନି, ବଟ୍ ମୋତେ ବହୁତ ବୋର୍ ଲାଗୁଛି। କ'ଣ କରିବି ନାହିଁ ମୁଁ କିଛି ବୁଝିପାରୁନି। ହଉ ଦେଖନ୍ତୁ, ଆପଣଙ୍କୁ ଯଦି କିଛି ବି ଜବ୍ର ଅପସନ୍ ମିଳୁଛି ତାହେଲେ ମୋତେ ଜଣେଇବେ। ଆଉ ଏମିତିରେ ମୁଁ ବି ଅନଲାଇନ୍ରେ ସର୍ଚ୍ଚ କରୁଛି, ପ୍ଲିଜ୍ ଆପଣ ମୋତେ ଜଣେଇବେ।
ହଉ ମ୍ୟାଡ଼ାମ୍, ଯଦି ମୋ କଣ୍ଟାକ୍ଟରେ କିଛି ଜବ୍ ଅପସନ୍ ଆସେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି।
ଓ ସେ କଥାରେ କଥାରେ ମୁଁ ପୁରା ଭୁଲିଗଲି ଆପଣଙ୍କ ଚର୍ଚ୍ଚା ପାଇଁ। ଆପଣ ପ୍ଲିଜ୍ ଟିକେ ଏଇଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯିବି, ଆପଣଙ୍କ ପାଇଁ ଟିକେ ସରବତ ଧରିକି ଆସିବି। ପ୍ଲିଜ୍ ଟିକେ ବସନ୍ତୁ ଆପଣ।
ଆରେ ନା ନା ମ୍ୟାଡ଼ାମ୍, ମୋର ସେଣେ ବହୁତ କାମ ଅଛି, ତାପରେ ମାର୍କେଟ ବି ଟିକେ ଯିବାର ଅଛି। ମୁଁ ଆସୁଛି ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।